ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ସମାଜ ବିଷୟର ସଂଘ, ଜନଜାତି ଓ ସମୁଦାୟ ବିଷୟରେ ଜାଣିବା। ପ୍ରଥମେ ଆମେ ଜାଣିବା ଜନଜାତି କାହାକୁ କୁହାଯାଏ। ଜନଜାତି ଆମେ ନାଁ ଶୁଣିଥିବା, ଏହାକୁ ଇଂରାଜୀରେ ଟ୍ରାଇବ୍ ବୋଲି କୁହାଯାଏ। ଅତି ସରଳ ଭାଷାରେ ଯଦି ବୁଝିବା, ଜନଜାତି ମାନେ ଆଦିବାସୀ ବା ବନବାସୀ। ଏହି ଜନଜାତିର ଲୋକମାନେ ଏକ ନିର୍ଦ୍ଦିଷ୍ଟ ବା ସାଧାରଣ ଅଞ୍ଚଳରେ ବାସ କରନ୍ତି। ଜନଜାତିର ଲୋକମାନେ ନିଜକୁ ଏକ ବଂଶର ବୋଲି ମନେ କରନ୍ତି। ଏମାନଙ୍କର ନିଜସ୍ୱ ଭାଷା ଅଛି। ଏମାନେ ଏକ ବିଭିନ୍ନ ଜନଜାତିର ଲୋକମାନେ ଭିନ୍ନ ଭିନ୍ନ ଭାଷାରେ କଥାବାର୍ତ୍ତା କରନ୍ତି, ମିଳିମିଶି ପର୍ବପର୍ବାଣୀ ପାଳନ୍ତି। ଏମାନେ ଏକା ପ୍ରକାର ଜୀବିକା ନିର୍ବାହ କରନ୍ତି। ପ୍ରତ୍ୟେକ ଜନଜାତିର ଜଣେ ମୁଖିଆ ଥାଆନ୍ତି, ତାଙ୍କ କଥା ବା ନିର୍ଦ୍ଦେଶ ସମସ୍ତେ ପାଳନ କରନ୍ତି। ଆମ ଓଡ଼ିଶା ରାଜ୍ୟରେ 62 ପ୍ରକାରର ଜନଜାତି ଦେଖାଯାଆନ୍ତି। କେତେକ ଜନଜାତିର ଉଦାହରଣ ଯଦି କହିବି, ବଣ୍ଡା, ପରଜା, ସାନ୍ତାଳ, କନ୍ଧ ଇତ୍ୟାଦି। ଏଥିମଧ୍ୟରୁ ସାନ୍ତାଳ ଜନଜାତିର ଭାଷା ହେଉଛି ସାନ୍ତାଳୀ। ଏମାନଙ୍କର ନିଜସ୍ୱ ଲିପି ମଧ୍ୟ ଅଛି, ଅର୍ଥାତ୍ ତାଙ୍କର ଭାଷା ଲେଖିବା ତାଙ୍କର ନିଜସ୍ୱ ଲିପି ବହି ତାଙ୍କ ଭାଷାରେ ଲେଖା ହେଇଥିବ, ସେଗୁଡ଼ାକ ମଧ୍ୟ ଅଛି। ଏହି ଜନଜାତିର ଲୋକମାନେ ବିଭିନ୍ନ କାରଣରୁ ଶିକ୍ଷାଗତ କ୍ଷେତ୍ରରେ ହେଉ କିମ୍ବା ବୈଷୟିକ ଜ୍ଞାନରେ ପଛୁଆ ଅଟନ୍ତି, କିନ୍ତୁ ଏମାନଙ୍କର ସଂସ୍କୃତି ଭାରି ଉନ୍ନତ। ପ୍ରତ୍ୟେକ ଜନଜାତିର ଲୋକମାନଙ୍କର ସ୍ୱତନ୍ତ୍ର ସଙ୍ଗୀତ ଥାଏ, ସେମାନଙ୍କର ପରମ୍ପରା ଥାଏ ଓ ସେମାନଙ୍କର ବିଭିନ୍ନ ନୃତ୍ୟ ମଧ୍ୟ ଥାଏ। ପ୍ରତ୍ୟେକ ପର୍ବପର୍ବାଣୀରେ ସେମାନେ ସଙ୍ଗୀତ ଗାଇ ନୃତ୍ୟ କରନ୍ତି। ଏଥିରୁ ତାଙ୍କର ଉନ୍ନତ ସଂସ୍କୃତି ବିଷୟରେ ଜଣାପଡ଼େ। ଏବେ ଆମେ ଜାଣିବା ସଂଘ। କେତେକ ସାଧାରଣ ଲକ୍ଷ୍ୟ ହାସଲ କରିବା ପାଇଁ କିଛି ଲୋକମାନେ ନିଜ ଇଚ୍ଛାରେ ଏକଜୁଟ ହୋଇ କାମ କରନ୍ତି, ଏହାକୁ ସଂଘ ବୋଲି କୁହାଯାଏ। କେତେକ ସଂଘର ତମେ ନାଁ ଶୁଣିଥିବ, ଯେପରି RSS ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଶିକ୍ଷକ ସଂଘ, ଓକିଲ ସଂଘ, ହିନ୍ଦୁ ମହାସଭା, ଜୈନ ସଂଘ। ଏହି ସଂଘ ଯାକର ନାଁ ଶୁଣିଥିବ। ସଂଘର ନିର୍ଦ୍ଦିଷ୍ଟ ନିୟମ ଥାଏ, ନୀତି ଥାଏ। ସେହି ସଂଘର ସଦସ୍ୟମାନେ ଏହି ନୀତି ନିୟମକୁ ପାଳନ କରିଥାନ୍ତି। ପ୍ରତ୍ୟେକ ସଂଘର ଜଣେ ମୁଖିଆ ଥାଆନ୍ତି ଓ ସମସ୍ତେ ତାଙ୍କର ନିର୍ଦ୍ଦେଶ ପାଳନ କରନ୍ତି। ସଂଘରେ ଥିବା ସଦସ୍ୟମାନେ ଚାନ୍ଦା ଆଦାୟ କରି ସେମାନଙ୍କର ପାଣ୍ଠି ଗଠନ କରନ୍ତି। ପ୍ରଥମେ ଆମେ ଜାଣିବା ପରିବାର। ପରିବାର ହେଉଛି ଏକ ରକ୍ତ ସମ୍ପର୍କୀୟ ସଂଘ। ଏହା ଚିରସ୍ଥାୟୀ ଅଟେ। ଅନ୍ୟ ସଂଘ ଗୁଡ଼ିକ ଚିରସ୍ଥାୟୀ ନହେଲେ ମଧ୍ୟ ଅଧିକ ଦିନ ଧରି ରହିଥାନ୍ତି। ଏହି ସଂଘ ଗୁଡ଼ିକ ବିଭିନ୍ନ କାର୍ଯ୍ୟ ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ, ଯେପରି ବୃତ୍ତିଗତ ସଂଘ, ଶିକ୍ଷକ ସଂଘ, ଓକିଲ ସଂଘ, ବ୍ୟବସାୟିକ ସଂଘ, ଏଗୁଡ଼ାକ ସବୁ କୁହାଯାଏ ବୃତ୍ତିଗତ ସଂଘ। ଧର୍ମୀୟ ସଂଘ କାହାକୁ କୁହାଯାଏ? ହିନ୍ଦୁ ମହାସଭା, RSS, Jain ସଂଘ, ଏଗୁଡ଼ାକ ହେଉଛି ଧର୍ମୀୟ ସଂଘ। ଏହିପରି ଭାବରେ ବିଭିନ୍ନ ପ୍ରକାର ସଂଘ ଆମ ଭାରତରେ ମଧ୍ୟ ଅଛି। ଏହାପରେ ଆମେ ଜାଣିବା ସମୁଦାୟ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ ମନୋଭାବ ବା ଏକତା ମନୋଭାବ ନେଇ ବାସ କରୁଥିବା ଲୋକମାନଙ୍କୁ ନେଇ ସମୁଦାୟ ଗଠିତ ହୋଇଥାଏ। ଏହା ପ୍ରାକୃତିକ ଭାବରେ ଗଠିତ ହୋଇଥାଏ। ମନେକର ଗ୍ରାମ, ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କୁ ନେଇ ଗ୍ରାମ୍ୟ ସମୁଦାୟ, ସହରରେ ବସବାସ କରୁଥିବା ଲୋକମାନଙ୍କୁ ନେଇ ପୌର ସମୁଦାୟ ଗଠନ ହୋଇଥାଏ। ଏହି ସମୁଦାୟର ଲୋକମାନେ ପ୍ରଥା, ପରମ୍ପରା, ରୀତିନୀତି ଏକା ପ୍ରକାର ହୋଇଥାଏ। ସମୁଦାୟ ଯେତେ ଛୋଟ ହୋଇଥାଏ, ସେଠାରେ ଲୋକମାନଙ୍କର ଐକ୍ୟ ମନୋଭାବ ସେତେ ଦୃଢ଼ ହୋଇଥାଏ। କ୍ଷୁଦ୍ର ସମୁଦାୟରେ ଆତ୍ମନିର୍ଭରଶୀଳତା, ବନ୍ଧୁତା ଓ ନିବିଡ଼ ସମ୍ପର୍କ ଦେଖାଯାଏ। ଏଇ ଯେଉଁ ଯେତିକି ଆମେ ପଢ଼ିଲେ, ପରିବାର, ସଂଘ, ବଂଶ, ସମୁଦାୟ ବା ଗୋଷ୍ଠୀ, ଏସବୁକୁ ନେଇ ସମାଜ ଗଠିତ। ବର୍ତ୍ତମାନ ଆମେ ଜାଣିବା ସମାଜ ଛଡ଼ା ଆମର ଉନ୍ନତି ହୋଇପାରିବ ନାହିଁ। କିପରି? ଗୋଟିଏ ଗପ ଶୁଣିବା। 1938 ମସିହାରେ ଆମେରିକାରେ ଗୋଟିଏ 5 ବର୍ଷର ଶିଶୁକୁ ଖୋଜି ବାହାର କରାଯାଇଥିଲା। ସେହି ଶିଶୁଟିକୁ 5 ବର୍ଷ କାଳ ଗୋଟିଏ କୋଠରୀରେ ବନ୍ଦ ରଖାଯାଇଥିଲା। ଯେତେବେଳେ 5 ବର୍ଷ ପରେ ତାକୁ ଖୋଜି ପାଇଲେ, ସେ କୌଣସି ଭାଷା ଶିଖିନଥିଲା, କଥାବାର୍ତ୍ତା କହିପାରୁନଥିଲା। ତାପରେ ତାକୁ ଲୋକମାନଙ୍କ ମଧ୍ୟରେ ଆଣି ଧୀରେ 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 ଟିକିଏ ଟିକିଏ ସେ କଥା ଶିଖିଲା ଓ ଲୋକମାନଙ୍କ ଭଳିଆ ଆଚରଣ କରିବାକୁ ଲାଗିଲା। ଏପରି କାହିଁକି ହୋଇଥିଲା ନା, ସେଇ ଶିଶୁଟିକୁ ସମାଜ ବାହାରେ ରଖାଯାଇଥିଲା। ତେଣୁ ସମାଜରେ ରହିଲେ ଆମେ ରୀତିନୀତି, ସଂସ୍କାର, ଚାଲିଚଳନ, ଭାଷା ପ୍ରତ୍ୟେକ କ୍ଷେତ୍ରରେ ଆମର ଉନ୍ନତି ହୋଇଥାଏ। ଆମକୁ ସମାଜରୁ ରୋଜଗାର କରିବା ପାଇଁ ବିଭିନ୍ନ ସହାୟତା ମିଳିଥାଏ। ତେଣୁ ସମାଜ ଛଡ଼ା ଆମେ ବଞ୍ଚିପାରିବା ନାହିଁ। ବାଟରେ ଯିବା ସମୟରେ ଆମକୁ କୌଣସି ଅସୁବିଧା ହେଲେ ଆମେ ସମାଜର ବିଭିନ୍ନ ବ୍ୟକ୍ତି ଆମକୁ ସାହାଯ୍ୟ କରିଥାନ୍ତି। ଆମ ଆଖ ପଡ଼ିଶା ଲୋକମାନେ ମଧ୍ୟ ଅସୁବିଧା ସମୟରେ ଆମକୁ କ'ଣ କରନ୍ତି? ସାହାଯ୍ୟ କରନ୍ତି। ତେଣୁ ସମାଜ ଛାଡ଼ି ଯଦି ଆମେ ଜଙ୍ଗଲରେ ବାସ କରିବା, ତାହେଲେ ଆମେ ବେଶୀ ଦିନ ସେଠାରେ ବଞ୍ଚିପାରିବା ନାହିଁ। ଏହାର ପର ବିଷୟ ଆମେ ପର କାଳାଂଶରେ ଆଲୋଚନା କରିବା।